ଘୁମୁସର ଜଙ୍ଗଲରେ ହାତୀ ଅସୁରକ୍ଷିତ। 4 ଦିନରେ ମଲେଣି ଦୁଇ ହାତୀ। ଦକ୍ଷିଣ ବନଖଣ୍ଡର ଶେରଗଡ଼ ରେଞ୍ଜ ଅନ୍ତର୍ଗତ ଲାଉଗଡ଼ଠାରେ ଚାଷ ଜମିରେ ଥିବା କାଦୁଅରେ ଫସିଯାଇ 3 ମାସର ହାତୀ ଛୁଆର ମୃତ୍ୟୁ ହୋଇଥିବା ବେଳେ ଗୁରୁବାର ଘୁମୁସର ଉତ୍ତର ବନଖଣ୍ଡର ସୁଜାଗଡ଼ ରେଞ୍ଜର ଦୁର୍ଗାପ୍ରସାଦଠାରେ ଏକ ଦନ୍ତା ହାତୀର ମୃତ୍ୟୁ ହୋଇଛି। ତେବେ 4 ଦିନରେ ଦୁଇଟି ହାତୀ ମୃତ୍ୟୁକୁ ନେଇ ଚିନ୍ତାରେ ପଡ଼ିଛି ବନ ବିଭାଗ। ସୂଚନା ଅନୁଯାୟୀ, ଦୁର୍ଗାପ୍ରସାଦ ନାଳକୁ ହାତୀପଲ ପାଣି ପିଇବା ପାଇଁ ଆସିଥିଲେ। ସେଥିମଧ୍ୟରୁ ଗୋଟିଏ ହାତୀ ପାଣି ପିଇ ସାରି ଆଉ ଜଙ୍ଗଲକୁ ଫେରିନଥିଲା, ସେଠାରେ ହିଁ ଶୋଇପଡ଼ିଥିଲା। ତେବେ ସକାଳୁ ଦେଖିବା ବେଳକୁ ତାର ମୃତ୍ୟୁ ହୋଇଥିବା ଦେଖି ଗ୍ରାମବାସୀ ବନ ବିଭାଗକୁ ଖବର ଦେଇଥିଲେ। ସେପରି ପାଣି ପିଇବାକୁ ଯାଇଥିବା ବେଳେ କାଦୁଅରେ ପଡ଼ି ମଙ୍ଗଳବାର ଗୋଟିଏ ଛୋଟ ହାତୀର ମୃତ୍ୟୁ ହୋଇଥିଲା। ଡିଏଫ୍ଓ ଅଭୟ କୁମାର ଦଳେଇ ଘଟଣାସ୍ଥଳକୁ ଯାଇ ହାତୀର ମୃତଦେହକୁ ଜବତ କରି ପୋଷ୍ଟମର୍ଟମ ରିପୋର୍ଟ ସଂଗ୍ରହ କରିଛନ୍ତି। ତେବେ ହାତୀ ମୃତ୍ୟୁର କାରଣକୁ ନେଇ ସ୍ପଷ୍ଟ କରିନଥିବା ବେଳେ ଜଳାଭାବରୁ ହାତୀମାନଙ୍କର ମୃତ୍ୟୁକୁ ଅସ୍ୱୀକାର କରିହେବନି ବୋଲି ଡିଏଫ୍ଓ କହିଛନ୍ତି।
ମୁଜାଗଡ଼ ରେଞ୍ଜରେ ଗୋଟେ ଏଲିଫାଣ୍ଟ ଡେଥ୍ ହେଇଛି। ଏଠି ଆମେ ସମସ୍ତେ ଆସି ପହଞ୍ଚିଛୁ। ପୋଷ୍ଟମର୍ଟମ ଚାଲିଛି। ପୋଷ୍ଟମର୍ଟମ ସରିଲା ପରେ ହିଁ ଯାହା କିଛି।